ଆଜକୁ 5 ମାସ ତଳେ ଦୀର୍ଘ ଛୁଟିର ଗୋଟେ ମ୍ୟାଟର୍ନିଟି ଲିଭ୍ ନେଲା ପରେ ଆମେ ଭଡ଼ାରେ ନେଇଥିବା ଘରଟିକୁ ଖାଲି କରିବାକୁ ପଡ଼ିଥିଲା। ଆଉ ମୁଁ ଏଠି ଚିନ୍ତାରେ ବସି ବାରମ୍ବାର ଘଡ଼ି ଦେଖୁଥିଲି, କାହିଁକି ନା ଆମର ଜିନିଷ ଯିବା ଗାଡ଼ିଟି ଏପର୍ଯ୍ୟନ୍ତ ବାଟବଣା ହେଇ ଆସିପାରିନଥିଲା। ଏପଟେ ପତିଦେବ ସବୁ ଜିନିଷ ଏକାଠି କରିବା ଭିତରେ ମୁଁ ଏପଟେ ଉପମା ତରକାରୀ ରେଡି କରିଦେଇ, ଆମେ ଏପଟେ ଖାଇବା ଭିତରେ ସେପଟେ ଗାଡ଼ି ମଧ୍ୟ ଆସି ପହଞ୍ଚି ଯାଇଥିଲା। ଗାଡ଼ିରେ ଜିନିଷ ଲୋଡ ହେଇ ଗାଡ଼ି ବାହାରିବା ପୂର୍ବରୁ ମୁଁ ଏପଟେ ଆଗରେ ଚାଲି ଆସିଥିଲି ମୋ ସ୍ୱାମୀଙ୍କ କର୍ମକ୍ଷେତ୍ରକୁ, ମାନେ ଆମ କ୍ୱାର୍ଟରକୁ। ଏଇ ଅବସ୍ଥାରେ ପୁଣି ଏକା ଏତେ ବଡ଼ ଖରାରେ ମୁଣ୍ଡରେ ଏତେ ବଡ଼ ହାଣ୍ଡି ଘୋଡ଼େଇ ଆସି ଆଗ ପହଞ୍ଚିଲା ପରେ ଗୋଟେ ଦୀର୍ଘ ନିଶ୍ୱାସ ମାରିଥିଲି। ଯାହା କୁହନ୍ତୁ ସାଙ୍ଗମାନେ, ଏଇ ଜାଗା ହିଁ ମୋର ଶାନ୍ତି ସ୍ଥାନ। ଜିନିଷ ଗାଡ଼ି ଆସି ପହଞ୍ଚିବା ପୂର୍ବରୁ ମୁଁ ଭାବିଲି ଆଗ ଘର ହେରିକା ଯାହା ଯେତିକି ମୋ ଦ୍ୱାରା ହବ ତାକୁ ଟିକେ ସଫାସଫି କରିଦେବି। ମୁଁ ସେ କାମରେ ଲାଗିଥିବା ସମୟରେ ପତିଦେବ ଆଉ ସେ ଜିନିଷ ଗାଡ଼ି ଆସି ଆମର ପହଞ୍ଚି ଯାଇଥିଲା। ଗାଡ଼ିରୁ ସବୁ ଜିନିଷ କାଢ଼ି ତଳେ ଥୋଇବା ସମୟରେ ଏଠି ଦେଖନ୍ତୁ, ତାଙ୍କ ହାତଟା କେମିତି ଗୋଟେ ଖଣ୍ଡିଆ ହେଇଯାଇଥିଲା। ଏପଟେ ସେମାନେ ଜିନିଷ ବୁହାବୁହି ସବୁ କରିବା ଭିତରେ ମୁଁ ଏପଟେ ଆମର ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେଇଥିଲି। ଅଧିକ ବେଶୀ କିଛି ଆଉ ବନେଇ ନ ହେବାରୁ ଭାତ, ଆଳୁ ସିଝା ସହ ଏ ଭଜାଟିକୁ କରିଥିଲି। ଇଭିନିଂରେ ବାହାରି ଯାଇଥିଲୁ ଆମେ ଟିକେ ମାର୍କେଟ। ବହୁତ ଦିନ ପରେ ପୁଣି ସେ ଜାଗା, ୱାଓ, କିନ୍ତୁ କିଛି ଟିକେ ଟିକେ ଚେଞ୍ଜ ହେଇଯାଇଥିଲା। ନାଇଟ୍ ହେଲାଣି, କିନ୍ତୁ ଜିନିଷ ସଜାସଜି ସରିନଥିଲା।